ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଆପଣମାନେ ଜାଣିଥିବେ LRP କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ ହେବା ପାଇଁ ତା'ର ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ମାନ ସବୁ ସରି ଆସିଲାଣି। ଏବେ ପିଲାମାନଙ୍କ ପାଇଁ LRP କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ କରାଯିବ। ତେବେ ଏ ସମସ୍ତ ଜିନିଷ ଅନଲାଇନ୍ ମାଧ୍ୟମରେ ସମସ୍ତ ଜିନିଷର ପ୍ରୋଗ୍ରେସ୍ କେତେ ହେଲା, ଏ ସମସ୍ତ ଜିନିଷକୁ ଟ୍ରାକ୍ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ସମସ୍ତ ଡାଟା ଅପଲୋଡ଼ କରାଯିବାର ବ୍ୟବସ୍ଥା ରଖାଯାଉଛି, ଯେହେତୁ ଏ ସମସ୍ତ କାର୍ଯ୍ୟକ୍ରମ NGO group ମାଧ୍ୟମରେ କରାଯାଉଛି। ତେବେ କିଛି ଆମର ଶିକ୍ଷକ ବନ୍ଧୁମାନଙ୍କର ତାଙ୍କ ରିକ୍ୱେଷ୍ଟ ଥିଲା ଯେ ପ୍ରତିଥର ସେଇ ଗୁଗଲ କ୍ରୋମ୍କୁ ଯାଇକି ସେଇ ଲଗ୍ଇନ୍ ID ମାରି ଏ ସମସ୍ତ ଜିନିଷ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଇନଫର୍ମେସନ୍ ଆଣିଛୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ LRPର ଆପଣ ଗୋଟିଏ ପାର୍ଟିକୁଲାର ଆପ୍ଲିକେସନକୁ କିପରି ଇନଷ୍ଟଲ୍ କରି ଆପଣଙ୍କ ମୋବାଇଲରେ ରଖିପାରିବେ। ଯେଭଳି ଆପଣ ଚକଲି ଟ୍ରେନିଂ ନେଉଥିଲେ ବା ଦୀକ୍ଷା ଆପ୍ରେ ଯେଭଳି ଆପଣ ଟ୍ରେନିଂ ନେଉଥିଲେ, ତ ଗୋଟେ ଆପ୍ଲିକେସନ୍ ଥିଲା, ଯାହାଫଳରେ ତା ଉପରେ ଆପଣ କ୍ଲିକ୍ କଲେ ସମସ୍ତ ଜିନିଷ ପାଇପାରୁଥିଲେ। ତେଣୁ ସେ ନିମନ୍ତେ ଏ ସମସ୍ତ ଭିଡ଼ିଓ ରହିବ ଆଜିର ଇନଫର୍ମେସନ୍, ଯାହାଫଳରେ ଆପଣ ଜାଣିପାରିବେ ଗୋଟିଏ ଆପ୍ଲିକେସନରେ ଡାଇରେକ୍ଟ ଆପଣ ସମସ୍ତ ଜିନିଷକୁ କିପରି ଆକ୍ସେସ୍ କରିପାରିବେ। HMଙ୍କ କାର୍ଯ୍ୟ, ଟିଚରଙ୍କ କାର୍ଯ୍ୟ, ଷ୍ଟୁଡେଣ୍ଟଙ୍କ କାର୍ଯ୍ୟ, ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କ ମୋବାଇଲରେ ଯଦି ଗୋଟେ ଆପ୍ଲିକେସନ୍ ଅଛି, ତ ସେଥିରେ କିପରି ଆପଣ ଆକ୍ସେସ୍ କରିପାରିବେ, ତ ସେ ସମ୍ପର୍କିତ ଇନଫର୍ମେସନ୍ ଆମେ ଏଥିରେ ଦେବା ପାଇଁ ଯାଉଛୁ। ତେବେ ଆପଣଙ୍କ ଅବଗତି ନିମନ୍ତେ କହି ରଖେ, ପୂର୍ବରୁ ଏ ସମ୍ପର୍କିତ ବିଭିନ୍ନ ଭିଡ଼ିଓ ମାନ ଅପଲୋଡ଼ ହେଇଛି, ଯେଉଁଥିରେ କି ଆପଣ HM login କିପରି କରିବେ, ଟିଚରଙ୍କ ଲଗ୍ଇନ୍ କିପରି କରିବେ, ଷ୍ଟୁଡେଣ୍ଟମାନଙ୍କୁ କିପରି ରେଜିଷ୍ଟର କରିବେ, ସେମାନଙ୍କ ଆଟେଣ୍ଡାନ୍ସ, ସେମାନଙ୍କ କ୍ଲାସ୍, ସେମାନଙ୍କର ଆସେସମେଣ୍ଟ ରିପୋର୍ଟ ଇତ୍ୟାଦି ଇତ୍ୟାଦି କିଭଳି ସବୁ ଅପଲୋଡ଼ କରିବେ, ଏ ସମସ୍ତ ବିଷୟରେ ଆପଣମାନେ ଜାଣିଥିବେ। ତ ଯଦି ଆପଣ ସେ ସମସ୍ତ ଭିଡ଼ିଓକୁ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ସେ ସମସ୍ତ ଭିଡ଼ିଓର ଲିଙ୍କ୍ ଅଛି। ଏବଂ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ତାର ନୋଟିଫିକେସନ୍ ପାଇପାରୁନାହାନ୍ତି, ତ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ସେ ସମସ୍ତ ଭିଡ଼ିଓକୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣ କିପରି LRPର ତାର ଯେଉଁ ଆପ୍ଲିକେସନ୍ ଅଛି ତାକୁ କିପରି ଡାଉନଲୋଡ଼୍ କରିବେ, ତାକୁ ଇନଷ୍ଟଲ୍ କରି ସେ ସମସ୍ତ ଜିନିଷକୁ କିପରି ଅପରେଟ୍ କରିବେ। ତ ଆପଣ ଜାଣିଥିବେ, ଆପଣ ପୂର୍ବରୁ ମଧ୍ୟ ଏଥିରେ ଲଗ୍ଇନ୍ କରିଥିବେ। ତାର ୱେବସାଇଟ୍ ଯାହା ରହିଛି lrp.odisha.gov.in। ଆପଣଙ୍କ ମୋବାଇଲରେ ସର୍ଚ୍ଚ କରିବେ lrp.odisha.gov.in। ତ ସର୍ଚ୍ଚ କରିବା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତ ଇଣ୍ଟରଫେସ୍ରେ ଆପଣ ଏଠି ଲଗ୍ଇନ୍ କରୁଥିଲେ, କିନ୍ତୁ ଏବେ କ'ଣ କରିବେ, ପୁରା ତଳେ ଯେଉଁ ରହିଛି ଦେଖନ୍ତୁ, ଏଠି ଗୋଟେ ସାଇଟ୍ ମ୍ୟାପ୍ ବୋଲି ଲେଖାଯାଇଛି ଏବଂ ସେଥିରେ ହୋମ୍, ଆବାଉଟ୍ ଏବଂ ଡାଉନଲୋଡ଼୍, 3 ନମ୍ବର ଅପସନ୍ରେ ଅଛି ଡାଉନଲୋଡ଼୍। ତ ଆପଣ ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ତଳେ ଦେଖିବେ ପ୍ଲେ ଷ୍ଟୋର୍ ଲିଙ୍କ୍ ବୋଲି ଲେଖା ହେଇଛି ଏବଂ ତା ତଳେ "Click here to download LRP app" ଏ ସମସ୍ତ ଜିନିଷ ଲେଖାଯାଇଛି। ତେଣୁ ତା ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ତେଣୁ କ୍ଲିକ୍ କଲା ପରେ ଡାଇରେକ୍ଟ ସିଏ ଗୁଗଲ ପ୍ଲେ ଷ୍ଟୋରକୁ ଆପଣଙ୍କୁ ନେଇଯିବ। ନେଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଏବେ ଇନଷ୍ଟଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରୁ ଏ ଆପ୍ଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହେଇସାରିଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ଓପନ୍ ବଟନ୍ ଦେଇଛି, ତ ତା ଆକ୍ଟିଭେଟ୍ ହେଇଯିବ ଏବଂ ଏଇ ଓପନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ତ ଏବେ ଏଇ ଓପନ୍ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ LRPର ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଆସିବ। ତ ଏଠାରେ କ'ଣ କରିବେ ଦେଖନ୍ତୁ। ତ ଏଠି ଯଦି ଦେଖିବେ, ଦେଖନ୍ତୁ, enter user name and password। ତ ଏଠି ୟୁଜର ନେମ୍ରେ ଆପଣ ପୂର୍ବରୁ ଯେଉଁ ସବୁ ୟୁଜର ନେମ୍, ପାସୱାର୍ଡ଼ ସବୁ ଆପଣଙ୍କ ବିଷୟରେ ସେ ସମସ୍ତ ଜିନିଷ ଆମେ ଡିସ୍କସନ୍ କରିଛୁ। ଯଦି HM login କରିବା ପାଇଁ ଚାହୁଁଛନ୍ତି, ତ ସ୍କୁଲର ଡାଇସ୍ କୋଡ଼୍ ଏବଂ ତାର ପାସୱାର୍ଡ଼ ଦେବେ, ଯାହାକି ପାସୱାର୍ଡ଼ ରହିଛି HM@2022। HMର ଏଚ୍ଟା କ୍ୟାପିଟାଲ ରଖିବେ। ଯଦି ଟିଚର୍ସ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଟିଚର୍ସ ID ଏବଂ ତାଙ୍କର ପାସୱାର୍ଡ଼ ଦେଇ ଆପଣ ଏଠାରେ ଲଗ୍ଇନ୍ କରିବେ। ତ ଚାଲନ୍ତୁ ଆମେ ଗୋଟେ ଡେମୋ ଦେଖୁ। ତ ଏଠି ଆପଣ ଦେଖିପାରୁଥିବେ, ଆମେ ଅଲରେଡ଼ି ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇସାରିଛୁ। ତାପରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପଡେଟ୍ ଇନଫର୍ମେସନ୍ ଶୋ କରିବ। ଦେଖନ୍ତୁ, ଡେଟ୍ ସହିତ ଆଜି ଯେହେତୁ 11th October, ତ ଦେଖନ୍ତୁ ଏଠାରେ ଅପଡେଟ୍ ହେଇସାରିଲାଣି। ଏଠାରେ ଆମେ କ'ଣ କ'ଣ କରିପାରିବେ ଆପଣ ଏଠାରେ। ତ ଏଠି ଲେଫ୍ଟ ସାଇଡ଼୍ରେ ଥ୍ରୀ ବାର୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ତ ଏଠି ଷ୍ଟୁଡେଣ୍ଟ କ୍ରିଏସନ୍ ଏବଂ ଟିଚର କ୍ରିଏସନ୍, ଯାହାକି ଆପଣ ଡାଟା ଥିଲା, ତ ସେ ସମସ୍ତ ଜିନିଷ ଏଠାରେ କରିପାରିବେ। ଟିଚର କ୍ରିଏସନ୍ ଉପରେ କ୍ରିଏଟ୍ କରି ଆପଣଙ୍କର ସ୍କୁଲରେ ଥିବା ଟିଚରମାନଙ୍କର ଡାଟା ଏଠାରେ ଅପଲୋଡ଼ କରିବେ ଏବଂ ଷ୍ଟୁଡେଣ୍ଟ କ୍ରିଏସନ୍ ଡାଟା ଉପରେ କ୍ଲିକ୍ କରି ଆପଣ ନୂଆ ଷ୍ଟୁଡେଣ୍ଟମାନଙ୍କୁ ଏଠାରେ ଆଡ଼୍ କରିପାରିବେ।
ଏବଂ ତାପରେ ଏଠି ଯେଉଁ ରହିଛି ଡେଲି ଆକ୍ଟିଭିଟି କ'ଣ ରହିଛି, ଏ ସମସ୍ତ ବିଷୟରେ ଆପଣ ଏଠାରେ ଜିନିଷ ଦିଆଯାଇଛି। ତ ଯେହେତୁ ଆମେ HM ଲଗ୍ଇନ୍ କରୁଛୁ, ତେଣୁ ଏ ସମସ୍ତ ଜିନିଷ HMଙ୍କର କାର୍ଯ୍ୟକ୍ରମ ନୁହେଁ। ଯଦି ଟିଚର୍ସ ଲଗ୍ଇନ୍ କରିଥିବେ, ତେବେ ଡେଲି ଆକ୍ଟିଭିଟିରେ ଆପଣଙ୍କ ଯେଉଁ କ୍ଲାସ୍ ଆପଣଙ୍କୁ ଆସାଇନ୍ କରାଯାଇଛି, ତ ସେଇ କ୍ଲାସ୍ରେ କେଉଁ ସବଜେକ୍ଟ ଆପଣ ପଢ଼ାଉଛନ୍ତି, ତାର କ'ଣ କାର୍ଯ୍ୟକ୍ରମ ଅଛି, ତ ଏଠାରେ ଆପଣ ଦେଇପାରିବେ। ଠିକ୍ ସେଭଳିଆ ଷ୍ଟୁଡେଣ୍ଟ ଏକ୍ଜାମ୍ ଉପରେ ଆପଣ କ୍ଲିକ୍ କରି ଷ୍ଟୁଡେଣ୍ଟମାନଙ୍କର ଯାହା ଯାହା ଡାଟା ସବୁ ରହିଛି, base line assessment, mid term assessment ଏବଂ ଏଣ୍ଡ ଲାଇନ୍ ଆସେସମେଣ୍ଟର ରିପୋର୍ଟ ଆପଣ ଏଠାରେ ଦେଇପାରିବେ। ଠିକ୍ ସେଭଳିଆ ଏଠି TLM delivery ଅଛି, ଅର୍ଥାତ୍ TLM କ'ଣ କ'ଣ ୟୁଜ୍ କରୁଛନ୍ତି, କ'ଣ ତିଆରି କରୁଛନ୍ତି, ଏ ସମସ୍ତ ଇନଫର୍ମେସନ୍ ମଧ୍ୟ ଆପଣ ଏଠାରେ ଦେଇପାରିବେ। ଏବଂ ଆଉ ଯେଉଁ ରହିଲା teachers training and TLM nodal delivery, ଏ ଦୁଇଟା ଅପସନ୍ ଆପଣମାନଙ୍କର କାର୍ଯ୍ୟକ୍ରମ ନୁହେଁ। ଆପଣମାନଙ୍କର କାର୍ଯ୍ୟକ୍ରମ ଏଇ ତିନୋଟି, ଯାହାକି ରହିଲା daily activity, students exam and TLM delivery। ତ ଏ ସମସ୍ତ ଜିନିଷ ଆପଣ ଏଠାରେ ଆପଡ଼େଟ୍ କରିପାରିବେ। ଏବଂ ଯଦି ଆପଣଙ୍କ ମୋବାଇଲରେ ଦେଖିବେ, ତ LRP ନାମକ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଥିବ ଆପଣଙ୍କ ମୋବାଇଲରେ, ଆପଣ ତାକୁ ଦେଖିପାରିବେ। ତ ଆପଣ ଦେଖିପାରୁଥିବେ, ଏଇଭଳି LRP ନାମକ ଗୋଟିଏ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇକି ଥିବ। ଏଇ LRP application ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଯାହା ଯାହା କାର୍ଯ୍ୟକ୍ରମ ଆପଣଙ୍କୁ ଆସାଇନ୍ କରାଯାଇଛି, ସେ ସମସ୍ତ ଡିଟେଲ୍ସ ଆପଣ ଏଠାରେ ଅପଲୋଡ଼ କରିପାରିବେ, ତାର ପ୍ରୋଗ୍ରେସ୍ ଦେଖିପାରିବେ ଏବଂ ଆପଡ଼େଟ୍ ରହିପାରିବେ। ତ ଇଏ ତ ଥିଲା ଆଜିର ଇନଫର୍ମେସନ୍, ଯେଉଁଥିରେ କି ଆମେ ଜାଣିଲୁ LRPର ଆପ୍ଲିକେସନ୍କୁ ଆପଣ କିପରି ଡାଉନଲୋଡ଼୍ କରିବେ ଏବଂ ନିଜ ମୋବାଇଲରେ ସେ ସମସ୍ତ ଜିନିଷକୁ କିପରି ଅପରେଟ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ LRP କାର୍ଯ୍ୟକ୍ରମ ସମ୍ପର୍କିତ ଆଉ ଯାହା ବି କିଛି ଆପଡ଼େଟେଡ଼ ଇନଫର୍ମେସନ୍ ରହିଛି, ତାକୁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟ ସାଥୀ ଶିକ୍ଷକମାନଙ୍କ ସହିତ ନିହାତି ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେଇପାରିବେ। ଏବଂ ଯଦି LRP କାର୍ଯ୍ୟକ୍ରମ ସମ୍ପର୍କିତ କିଛି ବି ଇନଫର୍ମେସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ତଳେ କମେଣ୍ଟରେ ଆପଣ ଆମକୁ କମେଣ୍ଟ କରିପାରିବେ। ଏବଂ ଏଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ତେବେ ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।